ରାଜ୍ୟ ଗଣଶିକ୍ଷା ଓ ଆଦିବାସୀ ହରିଜନ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କେସିଙ୍ଗାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଜେପି ଦଳ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ମନ୍ତ୍ରୀ କଳାହାଣ୍ଡିରେ ଶିକ୍ଷକ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି। ରାଜ୍ୟରେ ଥିବା ଶିକ୍ଷା ସମସ୍ୟାକୁ ନେଇ ସମୀକ୍ଷା ଚାଲିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇ ସମାଧାନ ହେବ ବୋଲି କହିଛନ୍ତି। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଆଦର୍ଶ ସ୍କୁଲ ରାସ୍ତା, କେସିଙ୍ଗା ବିଦ୍ୟାପୀଠ ପଡ଼ିଆ ଉନ୍ନତିକରଣ, ଏକ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାପନ ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଗଣ୍ଡ କେସିଙ୍ଗା ବିଦ୍ୟାପୀଠ ଓ ବାଳିକା ଉଚ୍ଚ ବିଦ୍ୟାଳୟକୁ ଛୁଟିଥିଲେ ବି ଭିତ୍ତିଭୂମି ଓ ସମସ୍ୟା ବୁଝିବା ପାଇଁ ଯାଇ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, ଶିକ୍ଷକମାନର ସମସ୍ୟା ବହୁ ଦିନ ଧରିକି ରହିଛି ଆଉ ନିଶ୍ଚୟ ଆମ ସରକାର ଆସିଲା ପରେ ସେଇ ଉପରେ ତର୍ଜମା କରୁଛି, ଶିକ୍ଷକମାନଙ୍କର ସମସ୍ୟା ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ। ଆମେ ଏବେ ଜଷ୍ଟ ଆମ ସରକାର ବର୍ତ୍ତମାନ ଶପଥ ନେଇଛି, ବହୁତ କମ୍ ଦିନ ହେଇଛି, ଆଉ ନିଶ୍ଚୟ ଏଇ ଉପରେ ଆମେ ବିଚାର ବିମର୍ଶ କରୁଛୁ, କେଉଁ ସମସ୍ୟା ଗୁଡ଼ାକ ଆମେ ସମାଧାନ କରିପାରିବୁ, କେଉଁ ସମସ୍ୟା କେଉଁ କାରଣରୁ ସମାଧାନ ହେଇପାରୁନାହିଁ, ତାର ବି ଆମେ ନିଶ୍ଚୟ ତା ଉପରେ ଟିକେ ତର୍ଜମା କରିବୁ ଆଉ ପରବର୍ତ୍ତୀ ସମୟରେ ସେ ସମସ୍ୟା ଗୁଡ଼ାକ ଗୋଟିଏ ପରେ ଗୋଟିଏ ସମାଧାନ କରିବା ପାଇଁ।
ରାଜ୍ୟରେ 610 ଏଡେଡ୍ ସ୍କୁଲ ରହିଛି, ତାର ଭବିଷ୍ୟତ କ'ଣ ହେବ? କ'ଣ ଏହି ସରକାର ପଦକ୍ଷେପ ନେବ? ଯେହେତୁ ବିଗତ ଦିନରେ ସେମାନେ ବହୁତ ହଇରାଣ ହେଇଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ କିଛି ସ୍ୱୀକୃତି ହେଇନି, କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଆମେ ବର୍ତ୍ତମାନ ଆମେ ଶପଥ ନେଲା ପରେ ସବୁ ବିଭାଗ ଗୁଡ଼ାକ ଆମେ ଦେଖୁଛୁ ଯେ ଏ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସେ ସ୍କୁଲ ଗୁଡ଼ାକ ବି ଆଗାମୀ ଦିନରେ ସେଗୁଡ଼ାକର କେମିତି ଭବିଷ୍ୟତ ଠିକ୍ ହେବ, ଆମେ କ'ଣ ସେ ଉପରେ ପଦକ୍ଷେପ ନେଇପାରିବୁ, ଏ ଉପରେ ଆମେ ମୋର ଶପଥ ଗ୍ରହଣ ନେଲା ପରେ ଆମେ ଅନେକ ସମୟରେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ ଆମର ବିଚାର ବିମର୍ଶ ଚାଲିଛି। ନିଶ୍ଚୟ ଆଗାମୀ ଦିନରେ ତା'ର ରାସ୍ତା କାଢ଼ିବୁ। ମୁଁ ଅନେକ ସମୟରେ CM ସହିତ ବି ବିଷୟ ଗୁଡ଼ାକ ଆଲୋଚନା କରୁଛି। ଏବେ ବି ଯାଉଛି, ଯୋଗ ଦିବସ ପାଇଁ ଆମେ ଆସିଥିଲୁ, ଗଲା ପରେ ବି ମୁଁ CM ସହିତ ଦେଖା କରିବି। ଆମର ଯାହା ଯାହା ବି ଆମର ଅନେକ ଗ୍ରିଭାନ୍ସରେ ବି ଆସିଛି, ଆମେ ସେସବୁ ଦେଖିବୁ କେମିତି ସେଗୁଡ଼ାକ ସର୍ଟ ଆଉଟ୍ କରିବୁ। ନିଶ୍ଚୟ ଆଗାମୀ ଦିନରେ ସବୁ ପାଇଁ ସର୍ଟ ଆଉଟ୍ କରିବା ପାଇଁ ପ୍ରୟାସ କରିବୁ।
ସାର୍, ଆଉ ଗୋଟେ କୋଶ୍ଚିନ୍। ବର୍ତ୍ତମାନ ଏ ବର୍ଷ ଗୋଟେ ଅଭିଯୋଗ ଆସିଲାଣି, ଆଦର୍ଶ ସ୍କୁଲରେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ମେ 13ରେ ତା'ର ରେଜଲ୍ଟ ବାହାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ +2 ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଏ ଉପରେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ CSSର ଚାଲିଲାଣି ଗତ 7 ତାରିଖରୁ, ଆଦର୍ଶ ସ୍କୁଲର ଆରମ୍ଭ ହେଇନାହିଁ।
ନାଇଁ, ଆମେ ଏବେ ଜଷ୍ଟ ଆମେ ଯିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦାୟିତ୍ୱରେ ଯାମିନୀ ସାହୁ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି, ତାଙ୍କ ସହିତ ଆଲୋଚନା କରୁଥିଲି। ସେଥିପାଇଁ କିଛି ସମସ୍ୟା ହେବ ନାହିଁ। ବର୍ତ୍ତମାନ ଯେହେତୁ ଏବେ ନୂଆ ସରକାର ହେଲା, ଏବେ ସମସ୍ତେ ଯେ ଯାହା ଦାୟିତ୍ୱ ନେଉଛନ୍ତି, ତ ଆଗାମୀ ଦିନରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇସାରିଛେ, କିଛି ଅସୁବିଧା ହେବ ନାହିଁ। ପିଲାମାନେ ଜଏନ୍ କରିବେ, ତା ପାଇଁ ବି ଗୋଟେ କେଉଁ ପିଲାମାନଙ୍କୁ ଜଏନ୍ କରିବେ, କ'ଣ କରିବେ, ତା ପାଇଁ କ'ଣ।
ସାର୍, ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେବ?
ଆମେ ରିସେଣ୍ଟ ଏବେ ଗୋଟିଏ ଆମର ବୈଠକ ବି ବସିଛି, HPC ବି ବସିବ, SPCରେ ବି HPCରେ ବି କିଛି ଆଲୋଚନା ହେଉଛି। ଆମେ ତାକୁ ରିସେଣ୍ଟ ସେ ମିଟିଂ ବି କରିବା ପାଇଁ କରୁଛୁ। ପରବର୍ତ୍ତୀ ଆ ପାଇଁ ଏକ୍ସଟେନସନ୍ ବି କରିବା ପାଇଁ ସେକ୍ରେଟାରୀଙ୍କୁ ନିଷ୍ପତ୍ତି।